ଭାଗ 12। ନେକ୍ସଟ ଡେ ସକାଳ 10ଟା। ସମ୍ପର୍କ: ହ୍ୟାଲୋ ସୋନାଲି, ମୁଁ ତୁମ ଟାଉନରେ ଆସି ପହଞ୍ଚିଗଲିଣି। ଏବେ ଘର ଆଡ୍ରେସ୍ କୁହ। ସୋନାଲି ମଧ୍ୟ ସମ୍ପର୍କକୁ ଘର ଆଡ୍ରେସ୍ ଜଣାଇଦେଲା। ସମ୍ପର୍କ: ଠିକ୍ ଅଛି, ମୁଁ ଯାଇ ପହଞ୍ଚୁଛି। ଗୋଟେ ଘଣ୍ଟା ପରେ। ତାପରେ ସମ୍ପର୍କ କିଛି ଲୋକଙ୍କୁ ପଚାରି ପଚାରି ସୋନାଲି ଘର ପାଖରେ ଆସି ପହଞ୍ଚିଗଲା। କେହି ଜଣେ କବାଟ ବାଡ଼ଉଥିବାର ସାଉଣ୍ଡ ହେବାରୁ ସୋନାଲିର ମା ଯାଇ କବାଟ ଖୋଲିଲେ। ସୋନାଲିର ମା: ପୁଅ, କିଏ ତମେ? କାହାକୁ ଖୋଜୁଛ? ସମ୍ପର୍କ ସାଙ୍ଗେ ସାଙ୍ଗେ ସୋନାଲିର ମାଆକୁ ଦେଖି ପାଦ ଛୁଇଁ ପ୍ରଣାମ ଜଣାଇଲା। ସମ୍ପର୍କ: ଆଣ୍ଟି, ମୁଁ ସୋନାଲିର ସାଙ୍ଗ, ତାକୁ ଦେଖା କରିବାକୁ ଆସିଛି। ସୋନାଲିର ମା: ଆସ ପୁଅ, ଘର ଭିତରକୁ ଆସ, ମୁଁ ସୋନାଲିକୁ ଡାକି ଦେଉଛି। ସୋନାଲି, ଆସିଲୁ, ଦେଖିବୁ କିଏ ଆସିଛନ୍ତି। ତାପରେ ସୋନାଲିର ମା ଅନ୍ୟ ଏକ ରୁମ୍କୁ ଚାଲିଗଲେ। ସୋନାଲି ଜାଣିପାରିଲା ଯେ ସମ୍ପର୍କ ଆସି ତା ଘରେ ପହଞ୍ଚିଗଲେଣି। ସୋନାଲି ସାଙ୍ଗେ ସାଙ୍ଗେ ସବୁ କାମ ଛାଡ଼ି ଆଇନା ଆଗରେ ଠିଆ ହୋଇ ନିଜକୁ ଟିକେ ସଜାଡ଼ି ନେଲା। ତାପରେ ଜୋରରେ ଦୌଡ଼ିକି ଧଇଁ ସଇଁ ହୋଇ ସମ୍ପର୍କ ପାଖରେ ପହଞ୍ଚିଗଲା। ସମ୍ପର୍କ ସୋନାଲିକୁ ଦେଖିବା ମାତ୍ରେ ନିଜର ହୋସ୍ ହରାଇ ବସିଲା। କାଜଲରେ ପରିପୂର୍ଣ୍ଣ ସୁନ୍ଦର ଢଳଢଳ ଆଖି, କଳା ମସମସ ଖୋଲା କେଶ, ପଦ୍ମ ପାଖୁଡ଼ା ପରି ଗୋଲାପୀ ଓଠ, ଖଣ୍ଡାଧାର ପରି ନାକ, ଚମ୍ପା କଢ଼ି ପରି ହାତ ଓ ପାଦର ଆଙ୍ଗୁଳି, ଆଉ ଓଠ ତଳେ ଥିବା ଆକର୍ଷଣୀୟ କଳାଜାଇ ଗୋରା ତକ୍ ତକ୍ ମୁହଁର ସୁନ୍ଦରତାକୁ ଆହୁରି 100 ଗୁଣ ବଢ଼ାଇ ଦେଇଥାଏ। ସତେ ଯେମିତି ସ୍ୱର୍ଗର ଅପ୍ସରୀ। ସମ୍ପର୍କ ତାର ଭାବନା ରାଇଜରୁ ବାସ୍ତବକୁ ଆସିବା ପୂର୍ବରୁ ସୋନାଲି ଯାଇ ସମ୍ପର୍କକୁ ଜୋରରେ ହଲାଇଦେଲା। ସୋନାଲି: କେଉଁ ଭାବନାରେ ହଜିଯାଇଛ? ସମ୍ପର୍କ: ସରି ସୋନାଲି, ମୋତେ କ୍ଷମା କରିଦିଅ।
ଏଇ ଭାଗଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଜ ମତାମତ ଦେଇ ନିଶ୍ଚୟ ଜଣାଇବେ।
ତୁମ ପରି ଗୋଟିଏ ହୀରାକୁ ମୁଁ ବୁଝିପାରିଲିନି। ତୁମକୁ ଏତେ ଖରାପ ବୋଲି କେମିତି ଭାବିପାରିଲି?
ଆଗାମୀ ଭାଗ ଶୁଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ତୁମେ ଆସିଲା ପରେ ଧାରାବାହିକ ସହ।
ମୁଣ୍ଡ ବାଡ଼େଇ ମରିଯିବାକୁ ଇଚ୍ଛା ହେଉଛି। ତୁମେ କେତେ ଭଲ ଜଣେ କେହି ଦେଖୁ ଦେଖୁ ଜାଣିପାରିବ। କିନ୍ତୁ ମୁଁ ମୂର୍ଖ, ତୁମକୁ ତୁମ ଭଲ ପାଇବାକୁ ଅନୁଭବ କରିପାରିଲିନି। ସୋନାଲି: ଥାଉ ସମ୍ପର୍କ, ଯାହା ହେବା କଥା ହେଇଯାଇଛି। ତା ପାଇଁ ତୁମେ ମନ ଦୁଃଖ କରନି କି ନିଜକୁ ଦୋଷୀ ବୋଲି ଭାବନି। ଏବେ ତୁମେ ମୋ ପାଖକୁ ପୁଣି ଥରେ ଫେରି ଆସିଛ, ମୋ ପାଇଁ ସେତିକି ଯଥେଷ୍ଟ। ସେତିକି ବେଳକୁ ସୋନାଲିର ମା କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଲେ। ସୋନାଲିର ମା: ଆରେ ପୁଅ, ତମେ ଆସିଲା ବେଳୁ ଏମିତି ଠିଆ ହେଇଛ? ତୁ ବି ସୋନାଲି ତାଙ୍କୁ ବସିବାକୁ କହୁନୁ। ବସ ବାପା, ବସ। ସ୍ନେହଭରା କଣ୍ଠରେ କହିଲେ। ଆଚ୍ଛା ପୁଅ, ତମ ଘର କେଉଁଠି? ସୋନାଲି ସହିତ କେମିତି ଦେଖାହେଲା? ସମ୍ପର୍କ: ମୋ ନାଁ ସମ୍ପର୍କ, ଆମ ଘର ପୁରୀରେ। ରେଭେନ୍ସା କଲେଜରେ ପଢ଼ିବା ବେଳେ ମୋର ସୋନାଲି ସହିତ ଦେଖା ହେଇଥିଲା। ଆଣ୍ଟି, ଯଦି କିଛି ଖରାପ ନ ଭାବିବେ ତେବେ ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି। ସୋନାଲି: ଥାଉ ସମ୍ପର୍କ, ସେ କଥାକୁ ଆମ ଭିତରେ ରହିବାକୁ ଦିଅ। ସମ୍ପର୍କ: ନାଇଁ ସୋନାଲି, ସବୁ କଥା କହିବାର ଠିକ୍ ସମୟ ଏବେ ଆସିଯାଇଛି। ଆଉ ମୁଁ ଆଣ୍ଟିଙ୍କୁ କିଛି ଲୁଚେଇବାକୁ ଚାହୁଁନି। ସୋନାଲିର ମା: ଆରେ କେଉଁ କଥା ବିଷୟରେ ମୋତେ କହିବାକୁ ଚାହୁଁଛ? ଯାହା କହିବା କଥା ମୋତେ ଖୋଲିକି କୁହ। ମୁଁ ମା, ଛୁଆମାନଙ୍କ କଥା ବୁଝିବା ମୋର କର୍ତ୍ତବ୍ୟ। ମନ ଭିତରେ କିଛି ବି ନ ଲୁଚେଇ ସବୁ କଥା କୁହ।
ଏଇ ଭାଗଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଜ ମତାମତ ଦେଇ ନିଶ୍ଚୟ ଜଣାଇବେ। ଆଗାମୀ ଭାଗ ଶୁଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ତୁମେ ଆସିଲା ପରେ ଧାରାବାହିକ ସହ।